Preview.
ନମସ୍କାର, ସରିଲା ଅପେକ୍ଷା ଫ୍ରେଣ୍ଡସ୍। ପବଜିର ବିକଳ୍ପ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ପାଇଁ ଭାରତରେ ଆରମ୍ଭ ହେବ ପ୍ରି ରେଜିଷ୍ଟ୍ରେସନ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ଭାରତରେ ପବଜି ବ୍ୟାନ୍ ହେବା ପରେ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଫ୍ୟାନ୍ସଙ୍କ ଅପେକ୍ଷା ଶେଷ ହୋଇଛି। ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆର ପ୍ରି ରେଜିଷ୍ଟ୍ରେସନ ତାରିଖ ବାବଦରେ ଘୋଷଣା କରିଛି କମ୍ପାନୀ। ଏହା ସହ କ୍ରାଫ୍ଟନ ପକ୍ଷରୁ ଏକ ଭିଡ଼ିଓ ପୋଷ୍ଟ କରାଯାଇଛି। ଏଥିରେ କୁହାଯାଇଛି, ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆର ପ୍ରି ରେଜିଷ୍ଟ୍ରେସନ ମେ 18 ତାରିଖରୁ ଆରମ୍ଭ ହେବ। ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ପକ୍ଷରୁ ଫେସବୁକ୍ ଏବଂ ୟୁଟ୍ୟୁବରେ 17 ସେକେଣ୍ଡର ଏକ ଭିଡ଼ିଓ ପୋଷ୍ଟ କରାଯାଇଛି। ତେବେ ଏହା ସ୍ପଷ୍ଟ କରାଯାଇ ନାହିଁ ଯେ ଏହି ଗେମ୍ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ର ଉଭୟ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ କି ନାହିଁ। ତେବେ ପବଜି ସ୍ୟାନହୋକ୍ ମ୍ୟାପ୍କୁ ଏହି ପୋଷ୍ଟରେ ଦେଖାଯାଇଛି। ତେଣୁ ଅନୁମାନ କରାଯାଉଛି ଯେ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆର ପବଜି ସ୍ୟାନହୋକ୍ ମ୍ୟାପ୍ ସ୍ଥାନ ପାଇପାରେ। ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ଜୁନ୍ ମାସରୁ ଏହି ଗେମ୍ ଆରମ୍ଭ ହୋଇପାରେ। ଗେମ୍ର ଏକ ପୋଷ୍ଟରରେ ଲେଭଲ୍ 3ର ହେଲମେଟ୍ ଦେଖାଯାଇଛି। ତେବେ ଗେମ୍ର ପ୍ରି ରେଜିଷ୍ଟ୍ରେସନ ତାରିଖ ସାମ୍ନାକୁ ଆସିବା ପରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ଏହି ଗେମ୍ ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବାକୁ ଯାଉଛି। ତେବେ ଯେମିତି ପବଜି ଭଳି ଏହି ଗେମ୍ ମଧ୍ୟ ବ୍ୟାନ୍ ନ ହୋଇଯାଏ, ଏଥିପ୍ରତି କମ୍ପାନୀ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ରଖିଛି। ତେଣୁ ଗେମ୍ର ନାଁରେ ପବଜିର ନାଁର ବ୍ୟବହାର କରାଯାଇ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ପବଜିର ବିକଳ୍ପ ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ପାଇଁ ଭାରତରେ ଆରମ୍ଭ ହେବ ପ୍ରି ରେଜିଷ୍ଟ୍ରେସନ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ଭିଡ଼ିଓକୁ ନେଇ ନିଜର ମତାମତ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ।